ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଦାବି କରିଛି ଛାତ୍ର କଂଗ୍ରେସ। ଏନେଇ ଛାତ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଛାତ୍ର କଂଗ୍ରେସ ଦାବି କରିଛି, ଦୀର୍ଘ 4 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକରେ ଅନେକ ସମସ୍ୟା ଦେଖାଦେଇଛି। ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା ନ କରି ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ଛାତ୍ର କଂଗ୍ରେସ ଦାବି କରିଛି। ସେପଟେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ କହିଛନ୍ତି, କରୋନା ପାଇଁ ଛାତ୍ର ନିର୍ବାଚନ ବନ୍ଦ ଥିଲା। ନିର୍ବାଚନ ହେବ କି ନାହିଁ ତର୍ଜମା କରାଯାଇ ନିଷ୍ପତ୍ତି ନିଆଯିବ।
ଯେଉଁଭଳି ଭାବରେ କ୍ୟାମ୍ପସ୍ ମାନଙ୍କରେ ଗଭର୍ଣ୍ଣମେଣ୍ଟର ଅଧିକ ଇନଭଲଭମେଣ୍ଟ ରହୁଛି ଏବଂ ଯେଉଁଭଳି ଭାବରେ ଛାତ୍ରମାନଙ୍କ ସମସ୍ୟାର ସମାଧାନ ହେଉନାହିଁ, ତାପରେ ସେ ନିଶ୍ଚିତ କଲେ ନିର୍ବାଚନ ହେବା ଦରକାର। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯେଉଁ ମତ ଦେଇଥିଲେ ତାପରେ ବି ଆଲୋଚନା ହେଲା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିବୁ। ଯଦି ଛାତ୍ର ସଂସଦ ନିର୍ବାଚନ ନ ହୁଏ, ଛାତ୍ର କଂଗ୍ରେସ ନିଶ୍ଚିତ ୟା ଉପରେ ଲଢ଼େଇ କରିବ ଏବଂ ଯାହା କରିବାର ପଡ଼ିବ ଆଇନକୁ ହାତ ନେବୁ ପଛେ ଛାତ୍ର ନିର୍ବାଚନ ନିହାତି ଦରକାର।
ଦେଖନ୍ତୁ, ଆପଣ ଜାଣିଛନ୍ତି କୋଭିଡ଼ ପାଇଁ ବନ୍ଦ ଥିଲା। ଏଇନା ଦେଖିବା, ଏଇନା କିଛି ଆମେ ଆଗକୁ କ'ଣ ନିଷ୍ପତ୍ତି ହେବ ଆମେ ଜଣେଇବୁ। ମୁଁ କହିଲି କୋଭିଡ଼ ପାଇଁ ବନ୍ଦ ଥିଲା, ଏଇନା ନିଷ୍ପତ୍ତି ନେଲା ପରେ ଆମେ ଜଣେଇବୁ।